କାଲିଠୁ_ନୂଆ_ଆଇନ। ତେବେ କଣ ଥିଲା, ଏବେ କଣ ହୋଇଛି ନୂଆ ଆଇନ? ଆଇପିସି ବଦଳିକି ଭାରତୀୟ ନ୍ୟାୟ ସଂହିତା, ସିଆରପିସି ବଦଳି ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଏଭିଡେନ୍ସ ଆକ୍ଟ ବଦଳି ଭାରତୀୟ ସାକ୍ଷ୍ୟ ଅଧିନିୟମର ରୂପ ନେଇଛି। ଏବେ ଆସନ୍ତୁ ନଜର ପକାଇବା ପୂର୍ବରୁ ଆଇପିସିରେ ଥିବା କିଛି ଅପରାଧ ପାଇଁ ଥିବା ଧାରା ଏବଂ ଭାରତୀୟ ନ୍ୟାୟ ସଂହିତାରେ ବଦଳିଛି। ପୂର୍ବରୁ ଦେଶଦ୍ରୋହ ପାଇଁ ଧାରା 124 ଥିବାବେଳେ ଏବେ ଧାରା 152 ଲାଗୁ ହୋଇଛି। ହତ୍ୟା ପାଇଁ ଧାରା 302 ଥିବାବେଳେ ଏବେ ଧାରା 101 ଲାଗୁ ହେବ। ହତ୍ୟା ଉଦ୍ୟମ ପାଇଁ ଧାରା 307 ଥିବାବେଳେ ଏବେ ଧାରା 109 ଲାଗୁ ହେବ। ଦୁଷ୍କର୍ମ ଧାରା 376 ଥିବାବେଳେ ଏବେ ନୂଆ ନିୟମରେ ଧାରା 63, ମାନହାନି ପାଇଁ ଏବେ ଧାରା 399 ବଦଳରେ ଧାରା 356 ଲାଗୁ ହେବ। ସେଭଳି ଚର୍ଚ୍ଚିତ ଧାରା ଠକେଇ ପାଇଁ 420 ଲାଗୁ ହୋଇଥିବା ବେଳେ ଏବେ ତାହା 316 ଲାଗୁ ହେବ। ଭାରତୀୟ ନ୍ୟାୟ ସଂହିତାରେ କଣ ରହିଛି? ମୋଟ 356 ଧାରା ରହିଛି। ସେଥିରେ ସଂଶୋଧିତ ଧାରା 175 ଏବଂ ନୂଆ ଧାରା 8ଟି ରହିଛି। ଅଧିକ ଆଲୋଚନା ପାଇଁ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, କାଲିଠୁ ନୂଆ ଆଇନ ଅର୍ଥାତ୍ ନୂଆ ବ୍ୟବସ୍ଥାର ନୂଆ ରୂପ ଦେଖିବାକୁ ମିଳିବ। ପ୍ରଥମେ ଆପଣଙ୍କଠାରୁ ଅତି ସହଜ ଏବଂ ସରଳ ଭାଷାରେ ବୁଝିବାକୁ ଚାହିଁବୁ ଯେ କଣ ନୂଆ, ଅର୍ଥାତ୍ କଣ ପରିବର୍ତ୍ତନ ହେବାକୁ ଯାଉଛି, ପୂର୍ବରୁ କଣ ଥିଲା, ଏବେ କଣ ହେବାକୁ ଯାଉଛି?
ଦେଖନ୍ତୁ, ଯଦି ଜାଣିବେ ନୂଆ ବୋଇଲେ ଆପଣଙ୍କର ଯୋଉଟା ପ୍ରୋସିଜରାଲ ଲଟାରେ ବହୁତ ଚେଞ୍ଜେସ୍ ହେଇଛି ଏବଂ ଏଭିଡେନ୍ସ ଆକ୍ଟରେ ଗୋଟେ ଚେଞ୍ଜେସ୍ ହେଇଛି। ଆଉ ସୋଫାର ଇଣ୍ଡିଆନ ପେନାଲ କୋଡ ଯୋଉଟା ଥିଲା, ଆପଣଙ୍କ ଭାରତୀୟ ନ୍ୟାୟ ସଂହିତା ଯୋଉଟା ଆପଣ କହୁଛନ୍ତି, ସେଥିରେ ଆପଣଙ୍କର ପ୍ରୋଭିଜନ୍ସ ଗୁଡ଼ା ଖାଲି 85% ଟୁ 80% ଯୋଉଟା ଓଲ୍ଡ ଲରେ ଥିଲା ଇଣ୍ଡିଆନ ପେନାଲ କୋଡରେ, ସେଗୁଡ଼ିକ ଏଥିରେ ସ୍ଥାନ ପାଇଛି। There are some changes, about 20% ଖଣ୍ଡେ ଚେଞ୍ଜେସ୍ ହେଇଛି। ଯେମିତି ଧରନ୍ତୁ ଆପଣ ବର୍ତ୍ତମାନ କହିଲେ ଯେ ମର୍ଡର କେସ୍ 302, ଆପଣଙ୍କର ଏଥିରେ ମର୍ଡର କେସ୍ର ଅଫେନ୍ସ ହେଉଛି 101। ସେମିତି ଏଇ ଯୋଉ କିଛି ଗୁଡ଼ା ସେକ୍ସନ୍ସ ଗୁଡ଼ା କଟିଯାଇଛି ଆପଣଙ୍କର ଆଇପିସିରେ ଯୋଉଟା ଥିଲା, ବର୍ତ୍ତମାନ ନ୍ୟାୟ ସଂହିତାରେ ଗୁଡ଼ାଏ ପ୍ରୋଭିଜନ୍ସ କଟିଯାଇଛି। କିନ୍ତୁ ଯଦି ଟୋଟାଲିଟି ହିସାବରେ ଦେଖିବେ ଯେ ପୁରୁଣା ଆଇନରେ ଯୋଉ ଥିଲା 75% 80% ସେକ୍ସନ୍ସ ଏଇ ନୂଆ ଆଇନରେ ସ୍ଥାନ ପାଇଛି। ଆଉ ବଡ଼ ଜିନିଷ ଆପଣ ଯଦି ଦେଖିବେ, ଆପଣଙ୍କର ପୋଲିସର ଇନଭେଷ୍ଟିଗେସନ ଯୋଉଟା କି ରୋବଷ୍ଟ କରାହେଇଛି। ଆପଣଙ୍କର ପୂର୍ବ ଆଇନରେ ଗୁଡ଼ାଏ ଥିଲା, ସାକ୍ଷୀ ଖସି ଯାଉଥିଲେ। ସାକ୍ଷୀ ଖସି ଯାଉଥିଲେ କଣ, ଧରନ୍ତୁ ଗୋଟେ ଇନସିଡେଣ୍ଟ ହେଇଛି, ଗୋଟେ କ୍ରାଇମ ହେଇଛି, ସେଥିରେ ସାକ୍ଷୀ ପରବର୍ତ୍ତୀ ସମୟରେ କୋର୍ଟକୁ ଆସୁଥିଲା, ସେ ଡିନାଇ କରୁଥିଲା କିମ୍ବା ଟୋଟାଲ ଜିନିଷଟାକୁ ମିଛ ବୋଲି କହୁଥିଲା। ସେଠି ତାକୁ ଯେତେବେଳେ ପ୍ରସିକ୍ୟୁସନ କନଫ୍ରଣ୍ଟ କରୁଥିଲା, ସେ କନଫ୍ରଣ୍ଟେସନ ପରେ ମେଟେରିଆଲ ଏଭିଡେନ୍ସ କିଛି ଆସିପାରୁନଥିଲା, ଯାହାଫଳରେ କି ଦଣ୍ଡବିଧାନ ବେଶୀ ହେଇପାରୁନଥିଲା। ବର୍ତ୍ତମାନ ପରିସ୍ଥିତିରେ ଯୋଉଟା ପ୍ରୋସିଜରାଲ ଲ କରାହେଇଛି, ଏଣ୍ଟାୟାର ଜିନିଷଟା ଭିଡିଓ ରେକର୍ଡେଡ ଏବଂ ଭିଡିଓ ରେକର୍ଡିଂ ହେଇକି ସେଟା ଷ୍ଟୋରିଂ କରାଯିବ। ଯେତି କେତେବେଳେ ସାକ୍ଷୀ ତା କଥାରୁ ଓଲଟି ଯାଏ, ତାହେଲେ କନଫ୍ରଣ୍ଟ କଲା ବେଳକୁ ପ୍ରସିକ୍ୟୁସନକୁ ବହୁତ ସୁବିଧା ହେବ ଏବଂ କୌଣସି ସାକ୍ଷୀ କୋର୍ଟ ସମ୍ମୁଖରେ ଯେତେବେଳେ ବୟାନ ଦେବେ, ସେଥିରୁ ବାହାରିବା ବହୁତ ମୁସ୍କିଲ ହେଇଯିବ, ନହେଲେ ତାଙ୍କ ପରଜୁରିସ୍ ହେଇଯିବ ଯେ ସେମାନେ ମିଛ ସାକ୍ଷୀ ଦଉଛନ୍ତି ବୋଲି ହେଇକି କୋର୍ଟ ତାଙ୍କ ବିରୁଦ୍ଧରେ ଆକ୍ସନ ଆଉ ତୃତୀୟ ଜିନିଷ ହଉଛି
ଶ୍ରୀଯୁକ୍ତ ମହାପାତ୍ର, ଆ ଭିତରେ ଏକ ବଡ କଥା କୁହାଯାଉଛି ଯେ ଜିରୋ ଏଫଆଇଆର ଏବଂ ଦେଶର ଯେକୌଣସି ସ୍ଥାନରୁ ଯିଏ ମଧ୍ୟ ଏତଲା ଦେଇପାରିବ ବା ଏଫଆଇଆର ଦେଇପାରିବ ଏବଂ ଏହା ମୌଖିକ ଭାବେ, ଲିଖିତ ଭାବେ ବା ମେଲ୍ ମାଧ୍ୟମରେ ମଧ୍ୟ ଦିଆଯାଇପାରିବ। ତ ଏ ଜିରୋ ଏଫଆଇଆର ବାବଦରେ ଆପଣଙ୍କଠାରୁ ଟିକେ ବୁଝିବାକୁ ଚାହିଁବୁ, କାରଣ ଅନେକ ସମୟରେ ଥାନାକୁ ଦୌଡ଼ିବାକୁ ପଡ଼ିବ ବୋଲି ଲୋକ ଏଫଆଇଆର ଦେବାକୁ ପଛଘୁଞ୍ଚା ବି ଦିଅନ୍ତି।
ତ ଏଥିରେ ଯୋଉ ନୂଆ ଆଇନରେ ଯୋଉ ପ୍ରାବଧାନ ହେଇଛି ଆପଣଙ୍କର, ଧରନ୍ତୁ ଗୋଟେ ଘଟଣା ଘଟିଲା, ଆପଣ ଯେକୌଣସି ଜାଗାରେ ଥିଲେ ବି ଆପଣ by electronic system, by telephonic message or by email ଆପଣ ଗୋଟେ ଏଫଆଇଆର ଦେଇପାରିବେ, ଯାହାର କି ଲିଖିତ ଏଫଆଇଆରଟା ପାଇବାର 3 ଦିନ ଭିତରେ ଥାନାରେ ଦିଆଯାଇପାରିବ। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ଏଫଆଇଆରର ଯୋଉ ରିସିପ୍ଟଟା, ଆପଣଙ୍କର ଧରନ୍ତୁ ଗୋଟେ ଜଘନ୍ୟ ଅପରାଧ ଘଟିଯାଇଛି ଏବଂ ତାକୁ ଆପଣ ଆଗରୁ ଥିଲା କ'ଣ କନସର୍ନ, ଆପଣ ଧରନ୍ତୁ ଭୁବନେଶ୍ୱରରେ ଗୋଟେ ଘଟଣା ଘଟିଛି, ଆପଣଙ୍କୁ କଟକରେ ଲୋକ ଖବର ମିଳିଲା କି ଆପଣ ଶହୀଦନଗରରେ ଜାଣିଲେ, ଆପଣ ଆଜ୍ଞା ଯାଆନ୍ତୁ ଲିଙ୍ଗରାଜ ଥାନାରେ, ଓଲ୍ଡ ଟାଉନ ଥାନାରେ ଦିଅନ୍ତୁ, କିମ୍ବା ଯଦି ସେପଟ ଘଟୁଥିଲା ଆପଣ ଶହୀଦନଗର ଥାନାକୁ ଯାଆନ୍ତୁ। ଏଇ ଯୋଉ ଥାନା ଥାନା ଭିତରେ ଯୋଉ ଟେରିଟୋରିଆଲ ଜୁରିସଡିକ୍ସନ ଥିଲା, ଏ ଯୋଉ ସିଫ୍ଟିଂ କରୁଥିଲେ, ଗୋଟେ ଲୋକ କୋଉଠିକି ଯିବ ଜାଣିପାରୁନଥିଲା, ସେ ସିଷ୍ଟମଟାକୁ ଅର୍ଗାନାଇଜ କରିଦିଆଗଲା ଯେ ଗୋଟେ ଲୋକ ଇନଫର୍ମେସନ ଏଫଆଇଆରଟା ସେ ଯେକୌଣସି ଜାଗାରୁ ଦେଇପାରିବ ଏବଂ ତାର ଲିଖିତ ଇଏଟାକୁ ପରବର୍ତ୍ତୀ ସମୟରେ ଦେଇପାରିବ। ସେଟା ଗୋଟେ ବଡ଼ ଜିନିଷ। ତୃତୀୟ ଜିନିଷ ଆଉ ଗୋଟେ ଦେଖିବେ ଯେ ଯଦି ଗୋଟେ ଓମେନ୍ କନସର୍ନିଂ କ୍ରାଇମ୍ ଯଦି କିଛି ଘଟିଲା, ଯୋଉଟା ଆପଣ କହୁଛନ୍ତି section 63, 64 and 65 of the Indian Penal Code, ତାକୁ ଆପଣ ଦେଖିଲା ବେଳେ ସେଠି ଥିବ ଗୋଟେ ଲେଡି ଅଫିସର ପ୍ରେଜେନ୍ସରେ ସେ ଏଫଆଇଆର ରହିବ, ଇନଭେଷ୍ଟିଗେସନ ତାଙ୍କ ପ୍ରେଜେନ୍ସରେ ହବ। ଏବଂ ଯଦି କେହି ଲେଡି ଅଫିସର ନାହାନ୍ତି, ଜଣେ ମେଲ୍ ଅଫିସର କରିପାରିବ, କିନ୍ତୁ ପରକ୍ଷଣରେ ଲେଡି ଅଫିସର ପ୍ରେଜେନ୍ସଟା ଦରକାର। ଏଇସବୁ କେତେ ଗୁଡ଼ାଏ ଜିନିଷ ସୁଧାରଣା ହେଇଛି। ଏବଂ ଏଫଆଇଆରଟାକୁ ଯୋଉ କହୁଛନ୍ତି ଆପଣ zero, zero means you can lodge an FIR from anywhere to the concerned police station, ଯୋଉଟା କି କନସର୍ନ ପୋଲିସ ଷ୍ଟେସନକୁ ଟ୍ରାନ୍ସମିଟ୍ ହେଇକି ଆସିପାରିବ ଇଲେକ୍ଟ୍ରୋନିକ ପ୍ରୋସେସରେ। ଏଠି ବଡ଼ ଜିନିଷ ହଉଛି ଆଜ୍ଞା, ଆପଣଙ୍କର ଯୋଉ ଇଲେକ୍ଟ୍ରୋନିକ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ କରାହେଇଛି ଇନଭେଷ୍ଟିଗେସନ ସିଷ୍ଟମରେ, ଯଦି police authorities are not trained or technically not sound କିମ୍ବା ପ୍ରପର କ୍ୟାମେରା ବାଲା ନଥିବେ, ପ୍ରପର ଇଲେକ୍ଟ୍ରୋନିକାଲି ଟେକ୍ନିକାଲ ପର୍ସନ ଯଦି ପୋଲିସକୁ ଆସିଷ୍ଟ କରିବା ପାଇଁ ନଥିବ, ତାହେଲେ ପୋଲିସକୁ ବହୁତ ବଡ଼ ସମସ୍ୟା ହବ ଇନଭେଷ୍ଟିଗେସନ କରିବା ପାଇଁ। ଏଠି ଆପଣ ପ୍ରଥମ ତ କହୁଛି ଧରନ୍ତୁ ଗୋଟିଏ
ମାନସ ମହାପାତ୍ର, ସବୁଠୁ ବଡ଼ କଥା ହେଉଛି ଭାରତୀୟ ନ୍ୟାୟ ବ୍ୟବସ୍ଥାରେ ଗୋଟେ ବଡ଼ ପ୍ରଶ୍ନବାଚୀ ଉଠେ ବା ଲୋକଙ୍କର ଅଭିଯୋଗ ରୁହେ ଯେ ଆମ ଦେଶରେ ନ୍ୟାୟ କେବଳ ବିଳମ୍ବିତ ହଉନାହିଁ, ବିଡ଼ମ୍ବିତ ନ୍ୟାୟ ବୋଲି ମଧ୍ୟ ସାଧାରଣ ଲୋକ କୁହନ୍ତି ବା ପ୍ରଶ୍ନ ଉଠାନ୍ତି। ତ ଇଏ ଯୋଉ ନ୍ୟାୟ ମିଳିବାଟା, ୟାର ସମୟ କମିଯିବ କି, ଅର୍ଥାତ୍ ତୁରନ୍ତ ନ୍ୟାୟ ମିଳିପାରିବ କି ଇଏ ନୂଆ ବ୍ୟବସ୍ଥାରେ?
ଦେଖନ୍ତୁ, ଆଗରୁ ଆମର ଯୋଉ ପ୍ରାବଧାନ ଥିଲା ଚାର୍ଜସିଟ୍ ସବମିଶନ, ଚାର୍ଜସିଟ୍ ସବମିଶନରେ ଆପଣଙ୍କର ଥିଲା ଯଦି ଚାର୍ଜସିଟ୍ ପାର୍ଟଲି ଦେଇ ଦଉଥିଲେ ଟ୍ରାଏଲ ଆରମ୍ଭ ହେଇପାରୁନଥିଲା, ତାକୁ 173ରେ ଦିଆଯାଉଥିଲା। ଯୋଉ 173(8)ରେ ଦଉଥିଲେ, ଗୋଟେ ପାର୍ଟ ଚାର୍ଜସିଟ୍ ଦଉଥିଲେ, ପୁଣି ଫର୍ଦର ଇନଭେଷ୍ଟିଗେସନ ହବ ବୋଲି କୋର୍ଟରେ କହୁଥିଲେ। ଏମିତି ହେଇକିରି ଟାଇମ୍ ଗଡୁଥିଲା। ବେଳେବେଳେ ଚାର୍ଜସିଟ୍, ଫାଇନାଲ ଚାର୍ଜସିଟ୍ ଆସିଲା ବେଳକୁ 5 ବର୍ଷ 7 ବର୍ଷ ରହୁଥିଲା। ଏବେ ହେଇଗଲା ଚାର୍ଜସିଟ୍ଟାକୁ ଆପଣ 90 ଡେଜ୍ ଭିତରେ ଦେବେ। ଯଦି ନ ଦେଇ ପାରିଲେ କୋର୍ଟ ସମ୍ମୁଖରେ ଆପଣଙ୍କୁ ଦବାକୁ ପଡିବ କାହିଁକି ଏଟା ଦିଆଯାଇ ପାରୁନି। କୋର୍ଟ ପରମିଶନରେ ଆପଣ କେବଳ ଏକ୍ସଟେନସନ ଅଫ ଟାଇମ୍ ପାଇପାରିବେ। ଅଦରୱାଇଜ ଟାଇମଲି ଯଦି ଆପଣ ଚାର୍ଜସିଟ୍ ନ ଦଉଛନ୍ତି, ସେ ପୋଲିସ ଅଥରିଟି ଏଗେନଷ୍ଟରେ ଆକ୍ସନ ନିଆଯାଇପାରିବ। କିନ୍ତୁ ଏଥିପାଇଁ ବର୍ତ୍ତମାନ ପରିସ୍ଥିତିରେ ଯୋଉ ବ୍ୟବସ୍ଥା ଅଛି ପୋଲିସ ସିଷ୍ଟମରେ, ସେଥିରେ ଆପଣଙ୍କର investigation wing, law and order wing, VIP security wing, ଏ ତିନିଟାକୁ ଆପଣ ସେଗ୍ରିଗେଟ୍ କରିବାର ଅଛି। ଏକ୍ସକ୍ଲୁସିଭଲି ଆପଣ ଇନଭେଷ୍ଟିଗେସନ ୱିଙ୍ଗ ଯଦି ନ ରଖିବେ, ଏ entire system of introduction of the procedural law would be failure.
Okay, ଶ୍ରୀଯୁକ୍ତ ମାନସ ମହାପାତ୍ର, ଯୋଉଥିପାଇଁ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ କହିଥିଲେ ପୂର୍ବରୁ ଯେ ଏଥିରେ ଦଣ୍ଡକୁ କିଭଳି କଠୋର କରାଯିବ ବା ଦଣ୍ଡ ମିଳିବାକୁ ଯେତିକି ଗୁରୁତ୍ୱ ନ ଦିଆଯିବ, ତାଠୁ ବେଶୀ ଗୁରୁତ୍ୱ ଦିଆଯିବ ଯେ ଲୋକଙ୍କୁ କେମିତି ନ୍ୟାୟ ମିଳିବ।